କେନ୍ଦ୍ର ଇସ୍ରୋରେ ସବୁବେଳେ ରହିଆସିଛି ଦକ୍ଷିଣ ଭାରତୀୟ ବୈଜ୍ଞାନିକମାନଙ୍କର ଦବଦବା। ଇତିହାସ ପୃଷ୍ଠା ଲେଉଟାଇଲେ ଇସ୍ରୋର ଅଧିକାଂଶ ନିର୍ଦ୍ଦେଶକ ହେଉଛନ୍ତି ଦକ୍ଷିଣ ଭାରତୀୟ। ଏସ୍ ଶିଭନ ଏହାର ସଦ୍ୟତମ ଉଦାହରଣ। ତେବେ ଆଜିକୁ 3 ବର୍ଷ ତଳେ ଇସ୍ରୋରେ କାର୍ଯ୍ୟରତ ଜଣେ ଓଡ଼ିଆ ବୈଜ୍ଞାନିକଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିବା ନେଇ ସେ ଚାଞ୍ଚଲ୍ୟକର ଖୁଲାସା କରିବା ପରେ ଏ କଥା ଜଣାପଡ଼ିଛି ଯେ ଇସ୍ରୋରେ ସବୁକିଛି ଠିକ୍ ଚାଲିନାହିଁ। ହଁ, ଆଉ କିଛି ମାସ ପରେ ସେ ଅବସର ନେବାକୁ ଥିବାବେଳେ ସେହି ବୈଜ୍ଞାନିକ ହେଉଛନ୍ତି ତପନ ମିଶ୍ର, ଯିଏକି ଏ ଖୁଲାସା କରିଛନ୍ତି। ଥରେ କି ଦୁଇଥର ନୁହେଁ, ତାଙ୍କୁ ତିନି ତିନି ଥର ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଥିଲା, ଆଉ ସବୁଥର ସେ ସଫଳତାର ସହିତ ବର୍ତ୍ତି ଯାଇଛନ୍ତି। ତେବେ ବିଷକ୍ରିୟା ଯୋଗୁଁ ତାଙ୍କୁ ଅନେକ କିଛି ହରାଇବାକୁ ପଡ଼ିଛି। 1977ରେ ପାକିସ୍ତାନ ବିରୋଧରେ ଭାରତର ସିକ୍ରେଟ୍ ମିଶନ ଅପରେସନ କାହୁଟା ପରେ ଏହା କ'ଣ ପାକିସ୍ତାନର ଗୋପନ ପ୍ରତିଶୋଧ? ଦେଖିବା ଏ ସମ୍ପର୍କିତ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା ଉଦ୍ଦେଶ୍ୟରେ ଖାଦ୍ୟରେ ବିଷ। 23 ମେ 2017ରେ ଘଟିଥିଲା ଅଘଟଣ। ଖାଦ୍ୟରେ ମିଶିଥିଲା ଆର୍ସେନିକ୍ ଟ୍ରାଇଅକ୍ସାଇଡ୍। ଇସ୍ରୋର ବରିଷ୍ଠ ପରାମର୍ଶଦାତା ତପନ ମିଶ୍ର। 1971ରେ ପ୍ରଫେସର ବିକ୍ରମ ସରାଭାଇଙ୍କର ସନ୍ଦିଗ୍ଧ ମୃତ୍ୟୁ। 1994ରେ ପ୍ରଫେସର ନମ୍ବି ନାରାୟଣନ। 1999ରେ ଭିଏସ୍ଏସ୍ସି ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଏସ୍ ଶ୍ରୀନିବାସନ। ଆଉ 2017ରେ ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ର। ତପନଙ୍କୁ ଛାଡ଼ି ବାକି ସମସ୍ତଙ୍କ ମୃତ୍ୟୁ ଥିଲା ସନ୍ଦେହଜନକ। ରିପୋର୍ଟ କହୁଛି ସେମାନଙ୍କ ମୃତ୍ୟୁ ଥିଲା ସମାନ ଧରଣର, ମାନେ ବିଷକ୍ରିୟା ଜନିତ। ପ୍ରଫେସର ତପନ ମିଶ୍ରଙ୍କୁ 23 ମେ 2017ରେ ଖାଦ୍ୟରେ ଦିଆଯାଇଥିଲା ବିଷ। ତାଙ୍କୁ ଦିଆଯାଇଥିବା ବ୍ରେକଫାଷ୍ଟ ଦୋସା ଓ ଚଟଣିରେ ମିଶିଥିଲା ମାରାତ୍ମକ ବିଷାକ୍ତ ରାସାୟନିକ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍, ଯାହାକୁ ସେ ଅଜାଣତରେ ଖାଇ ଦେଇଥିଲେ। ଫଳରେ ତାଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହେବା ସହିତ ସେ ହୋଇଥିଲେ ଚର୍ମ ଫଙ୍ଗଲ ସଂକ୍ରମଣର ଶିକାର। ବେଙ୍ଗାଲୁରୁ ସ୍ଥିତ ଇସ୍ରୋ କାର୍ଯ୍ୟାଳୟରେ ଏକ ପଦୋନ୍ନତି ସାକ୍ଷାତକାର ସମୟରେ ଘଟିଥିଲା ଏହି ମାରାତ୍ମକ ଘଟଣା। ଏନେଇ ତାଙ୍କୁ 5 ଜୁନ୍ରେ ତାଙ୍କ ସହକର୍ମୀମାନେ ସୂଚାଇ ଦେଇଥିଲେ ଏବଂ ଏହାର ଠିକ୍ 2 ଦିନ ପରେ 7 ଜୁନ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ପଦାଧିକାରୀମାନେ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଫଳରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ସଠିକ୍ ଚିକିତ୍ସା କରିବା ସହଜ ହୋଇଥିଲା। ଏପରି ହୋଇନଥିଲେ ଘଟଣାର 3ରୁ 4 ସପ୍ତାହ ମଧ୍ୟରେ ମଲ୍ଟି ଅର୍ଗାନ ଫେଲ୍ୟୁଅର ଘଟି ତାଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ଏହାପରେ ତାଙ୍କୁ ଏ ସମ୍ପର୍କରେ ପାଟି ନ ଫିଟାଇବାକୁ ଶତାଧିକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏପରିକି 3 ମେ 2018ରେ ତାଙ୍କର 100 କୋଟି ଟଙ୍କା ମୂଲ୍ୟର ଲାବୋରେଟୋରୀକୁ ବିସ୍ଫୋରଣ କରି ଧ୍ୱଂସ କରିଦିଆଗଲା। ଏହାର ଠିକ୍ ବର୍ଷକ ପରେ 19 ଜୁଲାଇ 2019ରେ ଆମେରିକାର ଏକ ଅଗ୍ରଣୀ ବିଶ୍ୱବିଦ୍ୟାଳୟର ଜଣେ ଇଣ୍ଡୋ ଆମେରିକାନ ପ୍ରଫେସର ହଠାତ୍ ତାଙ୍କ ଅଫିସରେ ପହଞ୍ଚି ଏ ବିଷୟରେ ଚୁପ୍ ରହିବାକୁ କହିଲେ। ବଦଳରେ ତାଙ୍କ ପୁଅକୁ ଆମେରିକାର ଏକ ଆଗଧାଡ଼ିର କଲେଜରେ ସିଟ୍ ଦେବାକୁ ପ୍ରଲୋଭନ ଦେଖାଇଲେ। ସେତେବେଳେ ସମୟ ଥିଲା ଦିନ 2:30। ତେବେ ଦେଶର ସୁରକ୍ଷାକୁ ପ୍ରାଧାନ୍ୟ ଦେଉଥିବା ତପନ ମିଶ୍ର ଏଥିରେ ରାଜି ହୋଇନଥିଲେ, ଆଉ ଏହାର ପରିଣାମ ତାଙ୍କ ପାଇଁ ଥିଲା ଦୁଃଖଦାୟକ। ଘଟଣାର ମାତ୍ର 2 ଘଣ୍ଟା ପରେ ସେହିଦିନ ଅପରାହ୍ନ 4:30ରେ ତାଙ୍କଠାରୁ ଏସ୍ଏସି ନିର୍ଦ୍ଦେଶକ ପଦ ସହ ସବୁ ଦାୟିତ୍ୱ ପ୍ରତ୍ୟାହାର କରିନିଆଗଲା। ଏହାପରେ ବି ସ୍ଥିର ହୋଇ ବସିନଥିଲେ ଶତ୍ରୁ। 12 ଜୁଲାଇ 2019ରେ ତାଙ୍କୁ ପୁଣି ଥରେ ବିଷ ଦିଆଗଲା, ଏଥର ହାଇଡ୍ରୋଜେନ୍ ସାଇନାଇଡ୍। ତେବେ ଭାଗ୍ୟ ବଳରେ ହସ୍ପିଟାଲରେ 10 ଦିନର ଚିକିତ୍ସା ପରେ ସେ ବଞ୍ଚିଗଲେ। ଏହାର ଠିକ୍ 2 ଦିନ ପରେ ଅର୍ଥାତ୍ 15 ଜୁଲାଇରେ ଥିଲା ଇସ୍ରୋର ଚନ୍ଦ୍ରୟାନ 2 ଅଭିଯାନ। ତପନ ସନ୍ଦେହ କରିଛନ୍ତି, ବୋଧହୁଏ ତାଙ୍କୁ ଏଥିରୁ ଦୂରେଇ ରଖିବାକୁ ଏହା ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।
वो खाने के नाश्ता खाने के बाद 2 घंटा बाद मेरा बहुत पेट में दिक्कत होते थे। बस उसका बाद से सिलसिला चालू हुआ, तो ऑटोमेटिकली अब लंच नहीं लिया था तो automatically it is coming to that particular food only. Bangalore पे हमारे डॉक्टर देखे थे, but it was not giving any success. तो हमने आया, हम जायडस कैडिला पे दिखाया, तो बाद पे एम्स में भी दिखाया।
ତେବେ ଏ ଘଟଣା ନୂଆ ନୁହେଁ। ଭାରତର ସୁରକ୍ଷା ଏବଂ ଆଣବିକ ଶକ୍ତିକୁ ଭେଦ କରିବାକୁ ପଡ଼ୋଶୀ ଶତ୍ରୁ ସବୁ ସମୟରେ ଉଦ୍ୟମ କରି ଆସିଛନ୍ତି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କଠାରୁ ନେଇ ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ପାକିସ୍ତାନ ଭିତରୁ ସେ ଦେଶର ଗୁପ୍ତ ଆଣବିକ କାର୍ଯ୍ୟକ୍ରମ ସମ୍ପର୍କରେ ସଂଗ୍ରହ କରୁଥିଲା ତଥ୍ୟ।
କିନ୍ତୁ ଭାରତୀୟ ଗୁପ୍ତଚରମାନଙ୍କ ପକ୍ଷରେ ପାକିସ୍ତାନ ଆଣବିକ ପରିସରର ସୁରକ୍ଷା ବଳୟ ଭେଦ କରି ସିଧାସଳଖ ତଥ୍ୟ ସଂଗ୍ରହ କରିବା ଏକରକମ ଥିଲା ଅସମ୍ଭବ। ତେଣୁ ର ଏକ ଅଭିନବ ଯୋଜନା କରିଥିଲା। ଲକ୍ଷ୍ୟ ଥିଲା ବୈଜ୍ଞାନିକମାନେ ବ୍ୟବହାର କରୁଥିବା ସେଲୁନ୍। ସେଇଠାରୁ ହିଁ ଗୁପ୍ତଚରମାନେ ସଂଗ୍ରହ କରିଥିଲେ ପାକିସ୍ତାନୀ ଆଣବିକ ବିଜ୍ଞାନୀମାନଙ୍କର କେଶରାଶି। ଭାରତରେ ସେହି କେଶରାଶିକୁ ପରୀକ୍ଷା କରିବା ପରେ ସେଥିରେ ଆଣବିକ ବିକିରଣର ମାତ୍ରାକୁ ମାପି ପାରିଥିଲେ, ଯାହାଫଳରେ ଭାରତ ସରକାର ପାକିସ୍ତାନର ଗୁପ୍ତ ଆଣବିକ କାର୍ଯ୍ୟକ୍ରମ ବିଷୟରେ ନିଶ୍ଚିତ ହୋଇଯାଇଥିଲେ। ଏହା ଥିଲା 1977ରେ ଭାରତର ଗୁପ୍ତ ଅପରେସନ, ଅପରେସନ କାହୁଟା। କିନ୍ତୁ ଏବେ ପରିସ୍ଥିତି ଓଲଟା। ବୈଜ୍ଞାନିକ ତପନ ମିଶ୍ରଙ୍କର ଘଟଣା ଏକଥା ପ୍ରମାଣିତ କରୁଛି, ଇସ୍ରୋ ପରିସର ମଧ୍ୟରେ ବିଦେଶୀ ଗୁପ୍ତଚର ସକ୍ରିୟ ଅଛନ୍ତି। ପ୍ରଫେସର ବିକ୍ରମ ସରାଭାଇ, ପ୍ରଫେସର ନାମ୍ବି ନାରାୟଣନ ଏବଂ ଡକ୍ଟର ଏସ୍ ଶ୍ରୀନିବାସନଙ୍କ ମୃତ୍ୟୁ ଆଉ 2017ରେ ତପନ ମିଶ୍ରଙ୍କୁ ହତ୍ୟା ଉଦ୍ୟମ ହିଁ ଏହାର ପ୍ରମାଣ। ଦେଶର ସୁରକ୍ଷାରେ ନିୟୋଜିତ ବୈଜ୍ଞାନିକଙ୍କର ଜୀବନ ଯଦି ବିପନ୍ନ, ତେବେ ଅନ୍ୟମାନଙ୍କର କଥା ବା କ'ଣ କୁହାଯାଇପାରେ? କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପ୍ରତି ଗୁରୁତ୍ୱ ଦେବାକୁ ଦାବି ହେଉଛି। Bureau report,